ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟର ଚତୁର୍ଥ ଭାଗ। ଦେବଗଣ ଉବାଚ। ଯେ ନିଜ ମାୟା ଗୁଣେ ହରି ବିଶ୍ୱ ସଂସାରେ ରୂପ ଧରି ବିଶ୍ୱର ଯୋଗକ୍ଷମ ଅର୍ଥେ ଭାରତ ଭୂମି ମଧ୍ୟ ଗତେ ଧର୍ମର ଗୃହେ ଅବତରି ପ୍ରକଟ ଋଷି ରୂପ ଧରି ତପ ଆଚରେ ଜନହିତେ ସେ ହରି ଚରଣେ ନମସ୍ତେ। ସେ ହରି ସୃଷ୍ଟି ସ୍ଥିତି ଅର୍ଥେ ଆମ୍ଭଙ୍କୁ ସୃଜି ଏ ଜଗତେ ସର୍ବରକ୍ଷଣ ଅର୍ଥେ ହରି ଆତ୍ମାକୁ ବେନି ରୂପ କରି ପରିପାଳନ ତପ ବଳେ ଆସନ ଧରଣୀ ମଣ୍ଡଳେ। ଶ୍ରୀନିକେତନ ଜିଣି ନେତ୍ର କିଞ୍ଚିତ ଦର୍ଶନେ ପବିତ୍ର ଯେ ପ୍ରାଣ ତୋତେ ଆଶ୍ରା କରେ ଭବ ବର୍ଣ୍ଣିବୁ ସୁଖେ ତରେ। ଏମନ୍ତେ ସୁରଗଣେ କହି ଶ୍ରୁତି କରନ୍ତି ମୁଖ ଚାହିଁ। ଦେ ଦେବ ସ୍ତୁତି ପୂଜା ଘେନି ସେ ନର ନାରାୟଣ ବେନି। ଗମିଲେ ଜନ ଉପକାରେ ସଂସାରେ ଏଡ଼ିନ ନିର୍ଭରେ ଜଗତ ଜନହିତ ଅର୍ଥେ ସେ ଗନ୍ଧମାର୍ଦନ ପର୍ବତେ ତପ କରନ୍ତି ଅତିରେକେ ଜାତପେ ପୁରନ୍ଦର କମ୍ପେ। ଏବେ ସେ ଭାରତ ଭୂମିରେ ମିଳିଲେ ଶୁଭ ଲଗ୍ନ ବେଳେ ସେ ବେନି ରୂପେ ବିଷ୍ଣୁ ଅଂଶେ ଜନ୍ମ ଲଭିଲେ ଧର୍ମବଂଶେ। ଭୂମିର ଭାରା ନିବାରଣେ ଜଗତ ପରମ କାରଣେ ସମ୍ଭୂତ ଯଦୁ କୁରୁ ବଂଶେ କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ। ଅଗ୍ନିର ସୋହା ନାମେ ନାରୀ ତିନି କୁମର ଜାତ କରି ପାପକ ପପ ମାନ ସୂଚି ଦ୍ରୁତ ଭୋଜନେ ତାଙ୍କ ରୁଚି। ଏ ତିନି ବୀର୍ଯ୍ୟେ ଅଗ୍ନିଗଣେ ଜନ୍ମିଲେ ସଂସାର ଧାରଣେ। ପଞ୍ଚଚାଳସ ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗମହୀ। ସେ ପୁଣି ପିତୃ ପିତାମହ ସଙ୍ଗତେ ଅଣଚାଶ ଦେହ ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାନିକ ରଙ୍ଗେ। ଯେ ବ୍ରହ୍ମବାଦୀ ବିପ୍ରଗଣେ ସେ ଯଜ୍ଞ ମନ୍ତ୍ର ଉଚ୍ଚାରଣେ ଅଗ୍ନିରେ କରନ୍ତି ହବନ ପିତୃଙ୍କ ନାମ ଏବେ ଶୁଣ। ଅନଳ ସ୍ୱାତ ବହିଷ୍ପଦ ସୌମ୍ୟ ଅଜପା ଆଦି ଭେଦ ସ୍ନାଗ୍ନିକ ନିରଗ୍ନିକ ଦୁଇ ଏହାଙ୍କ ପତ୍ନୀ ସ୍ୱଧା ହୋଇ। ତାର ଉଦରେ କନ୍ୟା ବେନି ଜନ୍ମିଲେ ପିତୃରୂପ ଘେନି। ଯା ନାମ ବୟୁନାଧାରିଣୀ ସ୍ୱଭାବେ ସେ ବ୍ରହ୍ମବାଦିନୀ। ଏଅନ୍ତେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ସତୀ। ଈଶ୍ୱର ପତ୍ନୀ ସ୍ୱଭାବରେ ତାର ଚରିତ ଶୁଣ ଏବେ। ଆତ୍ମସଦୃଶ ପୁତ୍ର ସେ ସତୀ କେବେ ହେନ ଲଭେ। ପିତା ଅବଜ୍ଞା ସ୍ୱାମୀ ତୁଲେ, ଚିତ୍ତେ ସେ ନ ସହିଲା ଭଲେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି, ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ। ଚତୁର୍ଥ ସ୍କନ୍ଧେ ଭାଗବତେ ଭାଷା ପ୍ରବନ୍ଧ ଅର୍ଥଯୁତେ, ସୁଜନ ଜନ ହିତ ଅର୍ଥେ କହିଲେ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦ ନାମ ପ୍ରଥମ ଅଧ୍ୟାୟ।